ପ୍ରବଳ କୁହୁଡ଼ି ଯୋଗୁଁ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହୋଇ ଚାରି ଜଣଙ୍କର ଗୁରୁତର। ଆଜି ସକାଳେ ପ୍ରବଳ କୁହୁଡ଼ି ଯୋଗୁଁ ରାସ୍ତାଘାଟ କିଛି ବି ଦେଖାଯାଉନଥିଲା, ଯାହାଫଳରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହେବାରୁ ଚାରିଜଣ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଖବର କି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଥିବା ଚିତ୍ତୋଡ଼ା ଫାଣ୍ଡି ଅଧୀନସ୍ଥ ଅସ୍ଥିଆଠାରେ ଆଜି ସକାଳେ ପ୍ରାୟ 6ଟା 30 ମିନିଟରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ଚାରିଜଣ ଗୁରୁତର ହୋଇ ଜଣାପଡ଼ିଛି। ବାରିପଦା ଅମରଦା 61 ନମ୍ବର ରାଜ୍ୟ ରାଜପଥରେ ଚିତ୍ରଡ଼ା ପଟୁ ଯାଉଥିବା ଏକ ବାଇକ୍ରେ ଦୁଇ ଜଣ ବସିଥିବା ବେଳେ ବାରିପଦା ପଟୁ ଆସୁଥିବା ବାଇକ୍ରେ ମଧ୍ୟ ଦୁଇ ଜଣ ଥିଲେ। ଉଭୟ ବାଇକ୍ ଧକ୍କା ହେବା ପରେ ଚାରିଜଣ ଗୁରୁତର ଅବସ୍ଥାରେ ରାସ୍ତାରେ ପଡ଼ିଯାଇଥିଲେ। ଉପରେ ଛିଟିକି ପଡ଼ି ଗୁରୁତର ଅବସ୍ଥାରେ ମଧ୍ୟ ରହିଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ଆମ୍ବୁଲାନ୍ସ ଜରିଆରେ ଗୁରୁତର ଆହତଙ୍କୁ ଚିକିତ୍ସା ନିକଟସ୍ଥ କିଷାନ ତାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିବା ବେଳେ ତେବେ ଚାରିଜଣ ଗୁରୁତର ଥିବାରୁ କାହାରି ପରିଚୟ ମିଳୁନଥିଲା। ତେବେ ଘଟଣାକ୍ରମରେ ସମ୍ପର୍କରେ ମୋରଡ଼ା ଥାନା ଅଧିକାରୀ ଖବର ପାଇ ସଙ୍ଗେ ସଙ୍ଗେ ଚିତ୍ରଡ଼ା ଫାଣ୍ଡି ଅଧିକାରୀକୁ ଘଟଣାସ୍ଥଳକୁ ପଠାଇଥିଲେ। ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।